ବିଧାନସଭା ଚାରିପଟେ ପୋଲିସ ଛାଉଣି। କାଲି ବିଧାନସଭା ଘେରିବା ପାଇଁ କଂଗ୍ରେସର ରଣହୁଙ୍କାର ପରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଗିବେ 8 ପ୍ଲାଟୁନ୍ ପୋଲିସ ଫୋର୍ସ। ଗୃହ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ଦରକାର ନାହିଁ। 24 ବର୍ଷ ଶାସନରେ ବସିଥିବା ବିଜେଡି ସରକାରକୁ ବି ଅଙ୍ଗୁଳି ନିର୍ଦ୍ଦେଶ। ପୋଲିସ କବ୍ଜାରେ ଚେନ୍ ଲୁଟେରା ଗ୍ୟାଙ୍ଗ। 6 ମହିଳା ଲୁଟେରାଙ୍କୁ ଧରିଲା ବ୍ରହ୍ମପୁର ପୋଲିସ। ଗ୍ୟାଙ୍ଗ ଲିଡରକୁ ଚାଲିଛି ଖୋଜା। 5ଟି ସୁନା ଚେନ୍, 25,000 ଟଙ୍କା, ଗୋଟିଏ ଗାଡ଼ି ଜବତ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକମାରେ ଏନକାଉଣ୍ଟର ଭୟରେ 9 ନକ୍ସଲଙ୍କ ଆତ୍ମସମର୍ପଣ। ନକ୍ସଲଙ୍କ ମଧ୍ୟରେ 6 ଜଣ ମହିଳା, 3 ଜଣ ପୁରୁଷ। ନକ୍ସଲ ଲିଡର ହିଡମା ଏବଂ ଦେବା ସହ ମାଓବାଦୀ କାମ କରିଥିବା ସୂଚନା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ହାତୀ ମୃତ୍ୟୁ। ବାଙ୍କି ଡମପଡ଼ା ମୁଣ୍ଡାସାହି ନିକଟ କାଜୁ ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। ଅନ୍ୟ ଏକ ଦନ୍ତା ଆକ୍ରମଣରେ ଆହତ ହୋଇ ଚିକିତ୍ସିତ ହେଉଥିଲା। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଲେ ଡିଏଫ୍ଓ। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘରେ ସିବିଆଇ ରେଡ୍। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ମହାଦେବ ବେଟିଂ ଆପ୍ ମାମଲାରେ ତନାଘନା। ସେପଟେ ସହଯୋଗୀଙ୍କ ଘରେ ଛାପା ମାରିଲା ଇଡି ଟିମ୍।